ହାଇ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଶିଖିବା ଶରୀରର ବିଭିନ୍ନ ଇଣ୍ଟରନାଲ ବଡି ପାର୍ଟର ନାମ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଖପୁରୀ। ଖପୁରୀ। ଖପୁରୀକୁ ଇଂଲିଶରେ ସ୍କଲ୍ କୁହାଯାଏ। Skull, skull. ଆଖି ଡୋଳା। ଆଖି ଡୋଳାକୁ ଇଂଲିଶରେ I ball କୁହାଯାଏ। I ball, I ball. ନାକପୁଡ଼ା। ନାକପୁଡ଼ାକୁ ଇଂଲିଶରେ ନଷ୍ଟ୍ରିଲସ୍ କୁହାଯାଏ। ନଷ୍ଟ୍ରିଲସ୍, ନଷ୍ଟ୍ରିଲସ୍। ମେରୁଦଣ୍ଡ। ମେରୁଦଣ୍ଡକୁ ଇଂଲିଶରେ ବ୍ୟାକବୋନ୍ କୁହାଯାଏ। ବ୍ୟାକବୋନ୍, ବ୍ୟାକବୋନ୍। ଛାତି ହାଡ଼। ଛାତି ହାଡ଼କୁ ଇଂଲିଶରେ ଷ୍ଟେର୍ନମ୍ କୁହାଯାଏ। ଷ୍ଟେର୍ନମ୍, ଷ୍ଟେର୍ନମ୍। କଙ୍କାଳ। କଙ୍କାଳକୁ ଇଂଲିଶରେ ସ୍କେଲିଟନ୍ କୁହାଯାଏ। ସ୍କେଲିଟନ୍, ସ୍କେଲିଟନ୍। ପଞ୍ଜରା। ପଞ୍ଜରାକୁ ଇଂଲିଶରେ ରିବ୍ କୁହାଯାଏ। ରିବ୍, ରିବ୍। ହୃତ୍ପିଣ୍ଡ। ହୃତ୍ପିଣ୍ଡକୁ ଇଂଲିଶରେ ହାର୍ଟ କୁହାଯାଏ। ହାର୍ଟ, ହାର୍ଟ। ଫୁସଫୁସ। ଫୁସଫୁସକୁ ଇଂଲିଶରେ ଲଙ୍ଗସ୍ କୁହାଯାଏ। ଲଙ୍ଗସ୍, ଲଙ୍ଗସ୍। ସ୍ତନ। ସ୍ତନକୁ ଇଂଲିଶରେ ବ୍ରେଷ୍ଟ କୁହାଯାଏ। ବ୍ରେଷ୍ଟ, ବ୍ରେଷ୍ଟ। ଯକୃତ। ଯକୃତକୁ ଇଂଲିଶରେ ଲିଭର କୁହାଯାଏ। ଲିଭର, ଲିଭର। ପାକସ୍ଥଳୀ। ପାକସ୍ଥଳୀକୁ ଇଂଲିଶରେ ଷ୍ଟୋମାକ୍ କୁହାଯାଏ। ଷ୍ଟୋମାକ୍, ଷ୍ଟୋମାକ୍। ଅଣ୍ଡାକୋଷ। ଅଣ୍ଡାକୋଷକୁ ଇଂଲିଶରେ ଟେଷ୍ଟିକଲ କୁହାଯାଏ। ଟେଷ୍ଟିକଲ, ଟେଷ୍ଟିକଲ। ଡିମ୍ବକୋଷ। ଡିମ୍ବକୋଷକୁ ଇଂଲିଶରେ ଓଭାରି କୁହାଯାଏ। ଓଭାରି, ଓଭାରି। ମୂତ୍ରନଳୀ। ମୂତ୍ରନଳୀକୁ ଇଂଲିଶରେ ୟୁରେଥ୍ରା କୁହାଯାଏ। ୟୁରେଥ୍ରା, ୟୁରେଥ୍ରା। ମୂତ୍ରାଶୟ। ମୂତ୍ରାଶୟକୁ ଇଂଲିଶରେ ବ୍ଲାଡର କୁହାଯାଏ। ବ୍ଲାଡର, ବ୍ଲାଡର। ବୃକକ୍। ବୃକକକୁ ଇଂଲିଶରେ କିଡନୀ କୁହାଯାଏ। କିଡନୀ, କିଡନୀ। ମଳଦ୍ୱାର। ମଳଦ୍ୱାରକୁ ଇଂଲିଶରେ ଏନସ୍ କୁହାଯାଏ। ଏନସ୍, ଏନସ୍। ଗର୍ଭ। ଗର୍ଭକୁ ଇଂଲିଶରେ ଓମ୍ବ କୁହାଯାଏ। ଓମ୍ବ, ଓମ୍ବ। ଗର୍ଭାଶୟ। ଗର୍ଭାଶୟକୁ ଇଂଲିଶରେ ୟୁଟେରସ୍ କୁହାଯାଏ। ୟୁଟେରସ୍, ୟୁଟେରସ୍। ଆଣ୍ଠୁ ଗଣ୍ଠି। ଆଣ୍ଠୁର ଗଣ୍ଠିକୁ ଇଂଲିଶରେ ନି ଜଏଣ୍ଟ କୁହାଯାଏ। ନି ଜଏଣ୍ଟ, ନି ଜଏଣ୍ଟ। ଧମନୀ। ଧମନୀକୁ ଇଂଲିଶରେ ଆର୍ଟେରୀ କୁହାଯାଏ। ଆର୍ଟେରୀ। ଶିରା। ଶିରାକୁ ଇଂଲିଶରେ ଭେନ୍ କୁହାଯାଏ। Van, van. Blood, ରକ୍ତ। ରକ୍ତକୁ ଇଂଲିଶରେ ବ୍ଲଡ୍ କୁହାଯାଏ। ବ୍ଲଡ୍, ବ୍ଲଡ୍। ମାଂସ। ମାଂସକୁ ଇଂଲିଶରେ ଫ୍ଲେସ୍ କୁହାଯାଏ। ଫ୍ଲେସ୍, ଫ୍ଲେସ୍। ମାଂସପେଶୀ। ମାଂସପେଶୀକୁ ଇଂଲିଶରେ ମସଲ୍ କୁହାଯାଏ। ମସଲ୍, ମସଲ୍। ମଳକୋଷ। ମଳକୋଷକୁ ଇଂଲିଶରେ ରେକ୍ଟମ୍ କୁହାଯାଏ। ରେକ୍ଟମ୍। ଶ୍ୱାସନଳୀ। ଶ୍ୱାସନଳୀକୁ ଇଂଲିଶରେ ଟ୍ରାଚିଆ କୁହାଯାଏ। ଟ୍ରାଚିଆ, ଟ୍ରାଚିଆ। ଖାଦ୍ୟନଳୀ। ଖାଦ୍ୟନଳୀକୁ ଇଂଲିଶରେ ଇସୋଫାଗସ୍ କୁହାଯାଏ। ଇସୋଫାଗସ୍, ଇସୋଫାଗସ୍। ତେବେ ଫ୍ରେଣ୍ଡସ୍, ଏହା ଥିଲା ଶରୀରର ବିଭିନ୍ନ ଇଣ୍ଟରନାଲ ବଡି ପାର୍ଟସର ନାମ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.